ମାର୍ବଲ ଟାଇଲ୍ସ ବୋଝେଇ କରି ଯାଉଥିବା ଏକ ଟାଟା ଏସି ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘୁଚେପାଲି ଗାଁ ନିକଟରେ। ଉକ୍ତ ଟାଟା ଏସି ଗାଡ଼ିଟି ପାଟଣାଗଡ଼ରୁ ମାର୍ବଲ ଟାଇଲ୍ସ ବୋଝେଇ କରି ଘୁଚେପାଲି ଗାଁ ସ୍କୁଲକୁ ଯାଉଥିବା ସମୟରେ ଗାଁର ଆରୋଗ୍ୟ କେନ୍ଦ୍ର ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେଣୁ ଗାଡ଼ିର ଡ୍ରାଇଭର ଆହତ ହୋଇଥିବା ବେଳେ ତାଙ୍କୁ ଏକ ଅଟୋ ଯୋଗେ ପ୍ରାଥମିକ ଚିକିତ୍ସା ପାଇଁ ପାଟଣାଗଡ଼କୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।